ଅଜଣା ଗାଡ଼ି ଧକ୍କାରେ ତିନି ଗୁରୁତର, ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାନ ଗୋତିଗୁଡ଼ା ଗାଁ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ଜଣ ଗୁରୁତର ହୋଇଛନ୍ତି। ଗାଡ଼ିଟି ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ କିଛି ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ବିଷମକଟକ ଘରୋଇ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆହତ ତିନି ଜଣ ହେଲେ ବାପ, ପୁଅ ଓ ଝିଅ। ଘଟଣାରୁ ଜଣାପଡ଼ିଛି ଯେ ଚାଟିକୋଣା ଗ୍ରାମର ନରେନ୍ଦ୍ର ମହାପାତ୍ର, ତାଙ୍କ ପୁଅ ଶିବେନ୍ଦ୍ର ମହାପାତ୍ର ଏବଂ ଝିଅ କେଟି ମହାପାତ୍ରଙ୍କୁ ମୋଟରସାଇକେଲରେ ବିଷମକଟକକୁ କୌଣସି କାର୍ଯ୍ୟରେ ଆସି ଘରକୁ ଫେରୁଥିବା ବେଳେ ସାନ ଗୋତିଗୁଡ଼ା ନିକଟରେ ଥିବା ରାଜ୍ୟ ରାଜପଥ ସଡ଼କର ବିପରୀତ ଦିଗରୁ ଏକ କାର୍ ଦ୍ରୁତଗତିରେ ଆସି ନରେନ୍ଦ୍ରର ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣା ଘଟିବା ପରେ ଗୁରୁତର ଅବସ୍ଥାରେ ଆହତମାନଙ୍କୁ ଉଦ୍ଧାର କରି ଏକ ଗାଡ଼ି ସହାୟତାରେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆହତ ତିନି ଜଣଙ୍କ ଉନ୍ନତ ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିବା ବେଳେ ସମସ୍ତ ଆହତଙ୍କୁ ଓଡ଼ିଶା ମୋ ପରିବାର ନିଃଶୁଳ୍କ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ନରେନ୍ଦ୍ର ମହାପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ମେଡିକାଲ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି। ଏ ଘଟଣାକୁ ନେଇ ବିଷମକଟକ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳା ବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।